କେମିତି ଏତେ ସମ୍ପତ୍ତି କମାଇଲେ ବହିଷ୍କୃତ କନଷ୍ଟେବଲ? କାହାକୁ ପ୍ରସନ୍ନ କରି ସମ୍ପତ୍ତି ହାତେଇଥିଲେ ପ୍ରସନ୍ନ ବେହେରା? 19 ଘଣ୍ଟାର ଚଢ଼ଉ ପରେ ତାଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଚକିତ। ଏବେ ତାଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। କମିଶନରେଟ୍ ପୋଲିସର ବହିଷ୍କୃତ କନଷ୍ଟେବଲ ପ୍ରସନ୍ନଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ ପରେ ସମ୍ପତ୍ତି ଆକଳନ ଚାଲିଛି। 5 କୋଟି ଟଙ୍କାର ସମ୍ପତ୍ତି, 50 ଲକ୍ଷ ଟଙ୍କାର ବୀମା, 21ଟି ପାସବୁକ୍ ଓ 2 କୋଟିର ଫର୍ଣ୍ଣିଚର ସୋରୁମ୍ କୋଠା। ସମ୍ପତ୍ତିର ତାଲିକା ଲମ୍ବିଛି। ହିସାବ ନିକାଶ ଚଳାଇଛି ଭିଜିଲାନ୍ସ। ଅପରାଧୀଙ୍କ ସହିତ ସମ୍ପର୍କ ଓ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଥିବା ଅନୁମାନ କରାଯାଉଛି। ଏବେ ଭିଜିଲାନ୍ସ ପଦକ୍ଷେପ ଉପରେ ନଜର ରହିଛି। ତଥ୍ୟ ଉଗାରିବାକୁ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ।
ତେଣୁ ତାଙ୍କୁ ନିଶ୍ଚିତ ଭାବେ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ନିଆଯିବ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ କେଉଁଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଏପର୍ଯ୍ୟନ୍ତ ତ 5 6ଟି ବ୍ୟାଙ୍କରେ ଆକାଉଣ୍ଟ ଅଛି ବୋଲି ଠାବ କରାଯାଇଛି। ତେଣୁ ରିମାଣ୍ଡ ଆସିଲା ପରେ ମୁଁ ଭାବୁଛି ଇଏ ତଦନ୍ତ ଆହୁରି ଆଗକୁ ଯିବ।
ଭୁବନେଶ୍ୱର କମିଶନରେଟ୍ ପୋଲିସ କନଷ୍ଟେବଲ ସଂଘ ସମ୍ପାଦକ ହେବା ପରେ ପ୍ରସନ୍ନଙ୍କ କ୍ଷମତା ବଢ଼ିଥିବା କୁହାଯାଇଛି। ପ୍ରସନ୍ନଙ୍କ ନାଁରେ 5ଟି ଅପରାଧିକ ମାମଲା, 8ଟି ବିଭାଗୀୟ ପ୍ରୋସିଡିଂ ଚାଲିଥିଲେ ସୁଦ୍ଧା ତାଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ବଢ଼ି ବଢ଼ି ଚାଲିଥିଲା ପ୍ରସନ୍ନଙ୍କ ଅଖଣ୍ଡ କ୍ଷମତା ଓ ଅମାପ ସମ୍ପତ୍ତି। ସରକାରୀ ବାସଭବନକୁ ଆଧୁନିକୀକରଣକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼େ। ବେଆଇନ ଭାବେ ଏହାର ପରିସର ବଢ଼ାଇଥିଲେ ପ୍ରସନ୍ନ। ଫର୍ଣ୍ଣିଚର ଗୋଦାମ ଥିବାରୁ ସେ ଚୋରା କାଠ ବେପାରରେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଇଏ ସମ୍ପତ୍ତି ଯେଉଁ ଆସୁଛି, ଇଏ ସମ୍ପତ୍ତି ବେଆଇନ ଭାବେ ଆସୁଛି। ଏ ଯେଉଁମାନେ ୟା ପଛରେ ଅଛନ୍ତି, ସେମାନଙ୍କୁ ଯେମିତି ତଦନ୍ତର ପରିସର ଭିତରକୁ ଅଣାଯାଉ ଏବଂ ତାଙ୍କ ନାଁରେ ଯଦି ଆପାତଃ ପ୍ରମାଣ ଅଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ।
ମନୀଷ ଅନୁରାଗ ହତ୍ୟା ମାମଲାରେ ଖୋଲତାଡ଼ ବେଳେ ସାମ୍ନାକୁ ଆସିଥିଲା ପାତ୍ରପଡ଼ା ସାଉଥ୍ ସିଟି ବାର୍ର ସାଂଘାତିକ ସତ। କୋଭିଡ ନିୟମ ଉଲ୍ଲଂଘନ ଓ ବିନା ଲାଇସେନ୍ସରେ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରସନ୍ନ ବେହେରା। 22 ତାରିଖରେ ତାଙ୍କୁ ନିଲମ୍ବନ କରାଯାଇଥିବା ବେଳେ 23 ତାରିଖରେ ଗିରଫ କରାଯାଇଥିଲା। 24 ତାରିଖରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଏବେ ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପେଡ଼ିର ଆକଳନ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।